ଦିଲ୍ଲୀର ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲା ଦୋଷୀଙ୍କ ରାଜକ୍ଷମା ଆବେଦନ ଫାଇଲକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଲା କେନ୍ଦ୍ର ଗୃହ ବିଭାଗ। ଏଥିସହିତ ଏହି ରାଜକ୍ଷମା ଆବେଦନକୁ ଖାରଜ କରିବା ପାଇଁ ରାଷ୍ଟ୍ରପତିଙ୍କୁ ନିବେଦନ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏବେ ରାଷ୍ଟ୍ରପତି ନିର୍ଭୟା ଦୋଷୀଙ୍କ ରାଜକ୍ଷମା ଆବେଦନକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ମିଳିଥିବା ସୂଚନା ଅନୁସାରେ ପସ୍କୋ ଆକ୍ଟ ଅନୁସାରେ ଦୋଷୀଙ୍କ ମାମଲା ତୁରନ୍ତ ଶେଷ କରିବାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଇସାରା କରିଛନ୍ତି। 2012 ମସିହା ଡିସେମ୍ବର ମାସରେ ଦିଲ୍ଲୀରେ ଘଟିଥିଲା ନିର୍ଭୟା ଗଣଦୁଷ୍କର୍ମ ଘଟଣା। ଏଥିରେ 4 ଜଣ ଅଭିଯୁକ୍ତ ଏବେ ବି ଜେଲରେ ଅଛନ୍ତି। 7 ବର୍ଷ ପରେ ବି ନିର୍ଭୟାର ପରିବାରକୁ ନ୍ୟାୟ ମିଳିପାରିନି। ଏପରି ସମୟରେ 4 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ କେବଳ ଜଣେ ଅର୍ଥାତ୍ ବିନୟ ଶର୍ମା ହିଁ ରାଜକ୍ଷମା ଆବେଦନ କରିଛି। ଏହି ରାଜକ୍ଷମା ଆବେଦନକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଖାରଜ କରିଛି। ପୂର୍ବରୁ ଏହାକୁ ଦିଲ୍ଲୀ ସରକାର ବି ଖାରଜ କରିସାରିଥିଲେ। ସାରା ଦେଶରେ ହାଇଦ୍ରାବାଦ ଗଣଦୁଷ୍କର୍ମ ଆଉ ହତ୍ୟା ମାମଲାକୁ ନେଇ ଚାରିଆଡ଼େ ଗୋଟେ ଯେଉଁଭଳି ଭାବରେ ଯେଉଁ ଘଟଣା ଘଟିଲା, ଆଜି ଯେଉଁ ଏନକାଉଣ୍ଟର ଘଟିଲା, ତା ପରବର୍ତ୍ତୀ ସମୟରେ ଯେଉଁ ଖୁସିର ପରିବେଶ ଦେଖାଯାଇଛି, ଆଉ ଗୋଟିଏ ପଟେ ନିର୍ଭୟା ଘଟଣାକୁ ନେଇକି ମଧ୍ୟ ଏ ମାମଲାକୁ ନେଇକି ଉଷ୍ମତା ବି ବଢ଼ିଛି। କାରଣ ନିର୍ଭୟା ମାମଲାରେ ରାଜକ୍ଷମା ଆବେଦନର ଫାଇଲ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ପାଖରେ। ରାଷ୍ଟ୍ରପତି ଏ ରାଜକ୍ଷମା ଆବେଦନକୁ ଖାରଜ କରିଦେଲେ ନିର୍ଭୟାର ଦୋଷୀଙ୍କୁ ଫାଶୀ ମିଳିବାର ରାସ୍ତା ଖୋଲିଯିବ। ତେବେ ଯାହା ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କ ନିକଟକୁ ଯେଉଁ ଫାଶୀ ଦଣ୍ଡ ବା ତାକୁ ଖାରଜ କରିବା ପାଇଁ ଯେଉଁ ଆବେଦନ କରିଥିଲେ ଯିଏ ରହିଥିଲେ ନିର୍ଭୟା ଘଟଣାରେ ଯିଏ ଅଭିଯୁକ୍ତ ରହିଥିଲେ, ଯିଏକି ବର୍ତ୍ତମାନ ଜେଲରେ ଅଛନ୍ତି, ତେବେ ବିନୟ ଶର୍ମା ଯିଏ ସେ ରାଜକ୍ଷମା ପାଇଁ ଆବେଦନ କରିଥିଲେ, ତେବେ ଏହାକୁ ଖାରଜ କରିବାକୁ ବର୍ତ୍ତମାନ ସମୟରେ ଯାହାକି ରାଷ୍ଟ୍ରପତିଙ୍କ ନିକଟକୁ ଗୃହ ମନ୍ତ୍ରଣାଳୟ ତରଫରୁ ଫାଇଲ ଯାଇଛି। ଅଧିକ ଆଲୋଚନା କରିବା, ଲକ୍ଷ୍ମୀନାରାୟଣ କାନୁନଗୋ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଗୋଟିଏ କଥା କହିପାରିବା ଲକ୍ଷ୍ମୀନାରାୟଣ ଯେ ଫାଶୀ ମିଳିବାର ଗୋଟେ ପ୍ରକାର ବାଟ ଫିଟିଛି କି, ଗୋଟେ ଜିନିଷ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ଆଗରୁ କାହିଁକି ହଉନଥିଲା, ଆଜି ଯେତେବେଳେ ହାଇଦ୍ରାବାଦରେ ଏନକାଉଣ୍ଟର ହେଲା ତାପରେ 7 ବର୍ଷ ଲାଗିଗଲା ଏହି ଜିନିଷକୁ, ନିହାତି ଭାବରେ ଏ ପ୍ରଶ୍ନ ବି ଏବେ ସାମ୍ନାକୁ ଆସୁଛି। ଲକ୍ଷ୍ମୀନାରାୟଣ,
ନିଶ୍ଚିତ ଭାବରେ ଦେଖନ୍ତୁ, କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ଆମର ଯୋଉ ଫ୍ଲଜ୍ ଅଛି, ଯୋଉ ଗ୍ୟାପ୍ ଅଛି, ତାହା ଆଜି ଏକ୍ସପୋଜ ହେଉଛି ଏବଂ ହାଇଦ୍ରାବାଦର ଘଟଣା ହଉ ବା ନିର୍ଭୟାର ଘଟଣା ହଉ, ତାହା ଦେଖେଇ ଦେଉଛି ଯେ କ୍ରିମିନାଲ ଜଷ୍ଟିସ ସିଷ୍ଟମ ବା ଇନଭେଷ୍ଟିଗେଟିଭ ଏଜେନ୍ସି ଉପରେ ଲୋକଙ୍କର ଭରସା କମି ଯାଉଥିବାରୁ ଆଜି ସେମାନେ ଆଇନକି ହାତକୁ ନେଉଛନ୍ତି। ଆପଣ ଦେଖନ୍ତୁ, ଆମ ବ୍ୟବସ୍ଥାରେ ରାଷ୍ଟ୍ରପତି ଯୋଉ ମର୍ସି ପିଟିସନ ବା ରାଜକ୍ଷମା ତାଙ୍କ ପାଖକୁ ଯାଏ, ସେ ନିଜେ ନିଅନ୍ତିନି, ତାଙ୍କୁ ଯୋଉ ଆମର କ୍ୟାବିନେଟ୍ ଅଛି, କ୍ୟାବିନେଟ୍ ତରଫରୁ ହୋମ ମିନିଷ୍ଟ୍ରି ସେ ହିଁ ରେକମେଣ୍ଡ କରନ୍ତି ଏବଂ ସେ ଯଦି ଆକ୍ସେପ୍ଟ କରିନେଲେ ୟାକୁ ହ୍ୟାଙ୍ଗିଂ ଅର୍ଡର କାୟମ ରହିବ, ୟାକୁ ଫାଶୀ ଦିଆଯିବ ଅଭିଯୁକ୍ତକୁ। ତାପରେ ମଧ୍ୟ ଆପଣ ଦେଖିବେ ସେ ତାକୁ ଜୁଡିସିଆଲ ସ୍କ୍ରୁଟିନି ପାଇଁ ଆମର ଆଲାଉ କରାଯାଉଛି। ଅର୍ଥାତ୍ ଆପଣ ଦେଖିବେ ସେ ପୁଣି ସୁପ୍ରିମକୋର୍ଟ ଯାଇପାରିବ ରାଷ୍ଟ୍ରପତିଙ୍କର ଫାଶୀ ଆଦେଶ ପରେ ମଧ୍ୟ। ତାର କାରଣ ଆମ ଜୁଡିସିଆଲ ସ୍କ୍ରୁଟିନି ଯୋଉ ବ୍ୟବସ୍ଥା ଅଛି, ଆପଣ ଅଜମଲ କସବ କଥା ମନେ ରଖିଥିବେ, ଯେତେବେଳେ ସେ ମାରିବାର 4 ବର୍ଷ ପରେ, ମୁମ୍ବାଇ ଆକ୍ରମଣର 4 ବର୍ଷ ପରେ ତାଙ୍କୁ ଯେତେବେଳେ ସୁପ୍ରିମକୋର୍ଟ ବି ଫାଶୀ ଦଣ୍ଡାଦେଶକୁ ରଖିଲେ, ରାଷ୍ଟ୍ରପତି ବି ରଖିଲେ, ତାପରେ ବି ଦେଖିଥିବେ ଆପଣ ସୁପ୍ରିମକୋର୍ଟକୁ ରାତି ଅଧରେ ଉଠାଯାଇଥିଲା ତାର ରିଭ୍ୟୁ ପାଇଁ। ତେଣୁ ଭାବନ୍ତୁ, ରାଷ୍ଟ୍ରପତି ବି ଜଣକୁ ଜଣେ ଯଦି ଫାଶୀ ଦିଆଯାଏ ଆମ ଦେଶରେ, ତାକୁ ଜୁଡିସିଆଲ ସ୍କ୍ରୁଟିନି ପାଇଁ ଯୋଉ ରିଭ୍ୟୁ ପାଇଁ ଯୋଉ ସ୍କୋପ ରଖାଯାଇଛି, ସେ ନାଁରେ ସେ ବାହାନାରେ ସେ ଆଉ କିଛି ବର୍ଷ ବଞ୍ଚିଯିବ। ତାର ପରିଣତି ହେଉଛି ଆଜି ନିର୍ଭୟା କେସରେ ଆପଣ ଦେଖନ୍ତୁ, 7 ବର୍ଷ ତଳେ ଫାଷ୍ଟ ଟ୍ରାକ୍ କୋର୍ଟ ବହୁ ଫାଷ୍ଟ କାମ କରୁଛି, ତାପରେ ଦିଲ୍ଲୀ ହାଇକୋର୍ଟ ସେ ହ୍ୟାଙ୍ଗିଂ ଅର୍ଡରକୁ କାୟମ ରଖିଲେ, ସୁପ୍ରିମକୋର୍ଟ 2 ବର୍ଷ ତଳୁ ସେ ଅର୍ଡରକୁ କାୟମ ରଖିଲେ, ଏପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କୁ 2 ବର୍ଷ ତଳୁ ଯାଇନି, ଆଉ ରାଷ୍ଟ୍ରପତି ତାକୁ ନିଜେ ନେଇପାରିବେନି, ତାଙ୍କୁ ମିନିଷ୍ଟ୍ରିରୁ, ହୋମ ମିନିଷ୍ଟ୍ରି ରେକମେଣ୍ଡେସନ ଯିବା କଥା, ଦିଲ୍ଲୀରୁ ଯିବା କଥା, ଦିଲ୍ଲୀରୁ 2 ଦିନ ତଳେ ଗଲା, ଦିଲ୍ଲୀ ସରକାର 2 ଦିନ ତଳେ ହୋମ ମିନିଷ୍ଟ୍ରି ପଠେଇଲେ ଏବଂ ଆଜି ଭାଗ୍ୟକୁ ହାଇଦ୍ରାବାଦରେ ଘଟଣା ପରେ ହୋମ ମିନିଷ୍ଟ୍ରି ଆଜି ତାକୁ କୋବିନ୍ଦଙ୍କ ପାଖକୁ ରାଷ୍ଟ୍ରପତିଙ୍କୁ ଫରୱାର୍ଡ କରୁଛି। ତେଣୁ ଆମ ବ୍ୟବସ୍ଥାରେ ଯୋଉ କହିଲି ଜଷ୍ଟିସ ଡେଲିଭରି ସିଷ୍ଟମ ବା କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ଯୋଉ ଫ୍ଲଜ୍ ଅଛି, ଆଜି ଆମ ଦେଶର ସାଂସଦମାନଙ୍କ ପାଇଁ, ଜୁଡିସିଆରୀ ମାନଙ୍କ ପାଇଁ ଗୋଟେ ଆଖି ଖୋଲିଦେଲା ଭଳିଆ ସମୟ ଆସିଛି। ସେମାନେ ଦେଖିବା ଦରକାର ଏ ସିଷ୍ଟମରେ କେତେ ଫ୍ଲଜ୍ ଅଛି।
ନିହାତି ଭାବରେ ଯେଉଁ କଥା ଆପଣ ଲକ୍ଷ୍ମୀନାରାୟଣ କହୁଥିଲେ, କିନ୍ତୁ ଏଇଟା ଗୋଟେ ଜିନିଷ ଯେ ହାଇଦ୍ରାବାଦର ଯେଉଁ ଘଟଣା ତାହା ଗୋଟେ ମେସେଜ ଦେଲା ଏବଂ ପରବର୍ତ୍ତୀ ସମୟରେ ଦେଖନ୍ତୁ ଗୃହ ମନ୍ତ୍ରଣାଳୟ ଯେଉଁ ଫାଇଲଟି ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଛନ୍ତି, 7 ବର୍ଷ ପରେ ହେଉ ପଛେ ଗୋଟେ ପ୍ରକାର ଫାଶୀ ମିଳିବାର ବାଟ ଫିଟିଛି ବୋଲି ଚର୍ଚ୍ଚା ହେଉଛି ଯେଉଁମାନେ ନିର୍ଭୟା ଘଟଣାରେ ଜଡ଼ିତ ଥିଲେ, ଯେଉଁ ଅଭିଯୁକ୍ତମାନେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ତମାମ ଆଲୋଚନା ପାଇଁ।